ଓଡ଼ିଶାର ପ୍ରତ୍ୟେକ ଇସ୍ୟୁ, ବିଶେଷ କରି ଯାହା ଜନମାନସରେ ଛୁଇଁଛି, ସେଥିରେ ଆପଣମାନଙ୍କ ଭାଗିଦାରୀକୁ ଓଡ଼ିଶାବାସୀ ସାଦରେ ଗ୍ରହଣ କରୁଛନ୍ତି। ଆମେ ଏବଂ ଆପଣମାନଙ୍କ ଏହି ଭାଗିଦାରୀକୁ ପାଇଁ ଆମେ ମଧ୍ୟ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଏଠାରେ କହି ରଖେ, ଗତକାଲିଠାରୁ ସିନିଅର ଆଇପିଏସ୍ ସମ୍ମିଳନୀ ଚାଲିଛି। ଆଇପିଏସ୍ ସମ୍ମିଳନୀରେ ରାଜ୍ୟର ସମସ୍ତ ଆଇପିଏସ୍ ମାନେ ଭାଗ ନେଇଛନ୍ତି। ସେଥିରେ ମଧ୍ୟ ରାଜ୍ୟର ଗୃହମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ ନେବେ ଏବଂ ସିଏ ତାଙ୍କର ଯାହା ଟିପ୍ସ ଦେବା କଥା ଦେବେ। ଗତକାଲି ଅଲରେଡ଼ି ଯିଏ ଡିଜି, ସେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏଇ ଯେଉଁ ଆଇପିଏସ୍ ସମ୍ମିଳନୀ ହେଇଛି, ଏଠିକି କଳାହାଣ୍ଡି ଏସ୍ପି ମଧ୍ୟ ଆସିଛନ୍ତି, ବଲାଙ୍ଗୀର ଏସ୍ପି ମଧ୍ୟ ଆସିଛନ୍ତି, କଟକ ଏସ୍ପି ମଧ୍ୟ ଆସିଛନ୍ତି, ଗଜପତି ଏସ୍ପି ମଧ୍ୟ ଆସିଛନ୍ତି, ନୟାଗଡ଼ ଏସ୍ପି ମଧ୍ୟ ଆସିଛନ୍ତି ଓ ପୁରୀ ଏସ୍ପି ମଧ୍ୟ ଆସିଛନ୍ତି। ଏଇ ଏସ୍ପି ମାନେ କମ୍ ସେ କମ୍ ତାଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ, ସିଏ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିଭାଇଛନ୍ତି କି? କାହିଁକିନା ପାଞ୍ଚଟି ବଡ଼ ବଡ଼ କେସ୍ ଏଇମାନଙ୍କ ଅଞ୍ଚଳରେ ହେଇଛି। କଳାହାଣ୍ଡିରେ କ'ଣ ହେଇଛି ଆପଣ ଦେଖିଛନ୍ତି, ମମିତା ମେହେର କେସ୍। ଯେଉଁମାନେ ରହିଛନ୍ତି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ଯିଏ ଷଡ଼ଯନ୍ତ୍ରକାରୀ ତାକୁ କେମିତି ଛାଡ଼ି ଦିଆହେଇଛି। ସେଇଭଳି ଯୋଜନାବଦ୍ଧ ଷଡ଼ଯନ୍ତ୍ର କେଉଁଠି ହେଇଛି? କଟକରେ ଆପଣ ଦେଖିଛନ୍ତି, ସେଠି ଗୃହ ରାଷ୍ଟ୍ରମନ୍ତ୍ରୀ, ଏଠି ହେଉଛନ୍ତି ଆଇନ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ଗଜପତିରେ ଆପଣ ଦେଖିଛନ୍ତି ଜଙ୍ଗଲ ବିଭାଗ ମନ୍ତ୍ରୀ। ଠିକ୍ ସେଇଭଳି ଭାବେ ନୟାଗଡ଼ରେ ଦେଖୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ପୁରୀରେ ଏବେ ରିସେଣ୍ଟ ଆମେ ଦେଖୁଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ପାଦକ ତଥା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ। ଏଠି ମୁଁ ଆପଣଙ୍କ ପାଖରେ ରଖୁଛି, ଆମ ପାଖରେ ଗୋଟେ ରିପୋର୍ଟ ହସ୍ତଗତ ହେଇଛି। ପୂର୍ବରୁ ଆମେ ବାରମ୍ବାର କହୁଥିଲୁ ଯେ ରାଜ୍ୟର ପୁଲିସ ବାସ୍ତବିକ କ୍ଷେତ୍ରରେ ଓଡ଼ିଶାବାସୀଙ୍କ ପାଇଁ କାମ କରୁନାହିଁ, ବିଜୁ ଜନତା ଦଳ ପାଇଁ କାମ କରୁଛି ଏବଂ ବିଜୁ ଜନତା ଦଳ ସରକାରକୁ ସୁରକ୍ଷା ଦେଉଛି ଏବଂ ଅପୋନେଣ୍ଟ ଯେଉଁମାନେ ଅଛନ୍ତି ରାଜନେତା, ସେମାନଙ୍କ ପଛରେ ଗୁଇନ୍ଦାଗିରି କରୁଛି, ସେମାନଙ୍କର ପ୍ରତ୍ୟେକ ଗତିବିଧି ଲକ୍ଷ୍ୟ କରୁଛି ଏବଂ ସେହି ହିସାବରେ ଓଡ଼ିଶା ପୋଲିସ କାମ କରୁଛି। ଆର ଗୋଟେ ଆପଣଙ୍କ ପାଖରେ ରଖୁଛି ଯେ ରାଜ୍ୟର ଗୋଇନ୍ଦା ବିଭାଗ ଗୋଟେ ଚିଠି ଲେଖିଛି, ଚିଠି ନମ୍ବର 12856/POLSB। ତା ଦେହରେ ଲେଖିଲେ ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଯେ ଆମର ଯେଉଁ କଂଗ୍ରେସ ଭବନରେ ଯେଉଁ ଗଣ୍ଡଗୋଳ ହେଇଥିଲା, ପୋଲିସ କଂଗ୍ରେସ ଭବନକୁ ଏଣ୍ଟ୍ରି କରିଥିଲା, ତାରି ଉପରେ ସେ ରଖୁଛନ୍ତି ଯେ they are contemplating to commit mischief by malign attempt for forcefully entering inside Naveen Niwas, official residence of 5T secretary, residence of MLA Pranab Prakash Das and Minister Dibya Shankar Mishra in coming days at any cost as their prestige has been hampered. କଂଗ୍ରେସର ନେତାମାନେ ଭବିଷ୍ୟତରେ ଏଇ ଚାରି ଜଣଙ୍କ ଯାହା ରଖିଛି ମୁଁ ମେନସନ୍ କଲି, ଏମାନଙ୍କ ଘରେ କେଉଁଠି ଅଣ୍ଡା ପକାଇବେ କରିବେ। ଅଣ୍ଡା ଟମାଟୋର ବି ଭ୍ୟାଲୁ ଅଛି, ଅଣ୍ଡା ଆଉ ଟମାଟୋର ବି ଭ୍ୟାଲୁ ଅଛି। ଇଏ ଚାରିଜଣ ଯାହା ନାଁ ଲେଖିଛନ୍ତି, ମାତ୍ର ଦୁଇ ଜଣ ପଦ ଗୋପନୀୟତାର ଶପଥ ନେଇଛନ୍ତି ଗଭର୍ଣ୍ଣର, ଆଉ ଦୁଇ ଜଣଙ୍କ କଥା ଅଲଗା। ଆଉ ବିଶେଷ କରି ସେ ଆ ଭିତରେ ରଖିଛନ୍ତି ଜଣେ 5T secretary. 5T secretary କିଏ? 5T secretary ହେଉଛନ୍ତି ଜଣଙ୍କର ପ୍ରାଇଭେଟ୍ ସେକ୍ରେଟାରୀ। ତାଙ୍କ ସହିତ ଆମର ମତଲବ କ'ଣ? ସେ ଆଜି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, କାଲି ଆଉ କିଏ ଯଦି ମୁଖ୍ୟମନ୍ତ୍ରୀ। ଯଦି ଓଡ଼ିଶା ପୋଲିସ ଭାବୁଥାଏ, ଇଣ୍ଟେଲିଜେନ୍ସ ବାଲା ଭାବୁଥାନ୍ତି ଯେ ନବୀନ ପଟ୍ଟନାୟକ 500 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିବେ, ତାହା ନୁହେଁ। 500 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ରହିବେନି। ତେଣୁକରି ଇଏ ସେକ୍ରେଟାରୀ ଆଜି ସେ ତାଙ୍କ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ଅଛି, କାଲି ରାମ ଯଦି ମୁଖ୍ୟମନ୍ତ୍ରୀ ହୁଏ ତାଙ୍କ ପାଖରେ ମଧ୍ୟ ପ୍ରାଇଭେଟ୍ ସେକ୍ରେଟାରୀ ହେବ। ତାଙ୍କ ସହିତ କାରଣ ସିଏ ଚାକର, ତାଙ୍କ ସହିତ ଆମର କିଛି ନେଣଦେଣ ନାହିଁ। ଦ୍ୱିତୀୟ କଥା ହେଉଛି ଓଡ଼ିଶା ପୋଲିସର କାର୍ଯ୍ୟଦକ୍ଷତା ଏବଂ ତାଙ୍କର କ'ଣ କ୍ଷମତା ରାଜ୍ୟବାସୀ ଜାଣିଛନ୍ତି। ଗୋଟିଏ ଗୋଟିଏ କନେଷ୍ଟବଳ ଘରୁ ଆପଣ ଦେଖିଛନ୍ତି 3 କୋଟିରୁ 5 କୋଟି 7 କୋଟି ବାହାରୁଛି।
ଆ ପୂର୍ବରୁ ଆପଣ ଦେଖିଥିଲେ ସତୀଶ ଗଜଭିଏ ଯିଏ ଏସ୍ପି ଥିଲା, ତାର ସମ୍ପତ୍ତି କେତେ ଥିଲା ଏବଂ କେନ୍ଦ୍ରାପଡ଼ା ଠାରୁ କାକଟପୁର ପର୍ଯ୍ୟନ୍ତ ତାର ଜମି କେତେ ପରିବ୍ୟାପ୍ତ ଥିଲା ଏବଂ ଅନ୍ୟ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି ସେମାନଙ୍କର ମଧ୍ୟ କେଉଁଠି କେତେ ସମ୍ପତ୍ତି ଅଛି ତାକୁ ମଧ୍ୟ ଆମେ ଭଲ ଭାବେ ଜାଣୁ। ଇଏ ଭାବନ୍ତୁ ନାହିଁ ଯେ ସବୁଦିନ ପାଇଁ ଏ ସରକାର ରହିବ ଏବଂ ଆପଣ କଂଗ୍ରେସ ଭବନରେ ଏଣ୍ଟ୍ରି କରିବେ। କଂଗ୍ରେସ ଭବନରେ ଯେଉଁ ଏଣ୍ଟ୍ରି କରିଥିଲେ ପୋଲିସ, ଓଡ଼ିଶା ପୋଲିସ, ଆଜି ଏ ଇଣ୍ଟେଲିଜେନ୍ସ ରିପୋର୍ଟ ସ୍ପଷ୍ଟ କରୁଛି, ଏଇ ଚାରି ଜଣଙ୍କ ପ୍ରରୋଚନାରେ ସେମାନେ କଂଗ୍ରେସ ଭବନକୁ ପଶିବାକୁ ସାହସ କରିଥିଲେ। ଯଦି ଓଡ଼ିଶା ପୋଲିସ ତମେ ଠିକ ତମ ବର୍ଦ୍ଦିର କାମ କରୁଛ, ଘରୁ ଯେତେବେଳେ ବାହାରିକି ଆସୁଛ ପିଲା ଛୁଆ ସେମାନେ ତ ଦେଖୁଥିବେ, ଯାହା ହଉ ଆମର ବାପା କି ଦାଦା କି ଭାଇ ଯାଉଛି ଓଡ଼ିଶା ପୋଲିସରେ ଡ୍ୟୁଟି କରୁଛି। ଯଦି ପୋଲିସ ବିଭାଗ ଠିକରେ ନ୍ୟାୟ ଦେବାକୁ ବସିଛି, ତାହେଲେ ଯାଆନ୍ତୁ କାର୍ଯ୍ୟାଳୟ, ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି, ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି। ତମର ଯଦି ଠିକରେ ବର୍ଦ୍ଦି ଅଛି, ତମେ ଯଦି ଓଡ଼ିଶାବାସୀକୁ ନ୍ୟାୟ ଦେବାକୁ ଚାହୁଁଛ, ତାହେଲେ ତାଙ୍କ ନାଁରେ ଆଲିଗେସନ ଆସିଛି ବ୍ରହ୍ମଗିରିରେ କାର୍ଯ୍ୟାଳୟ ସମ୍ପାଦକଙ୍କ ନାଁରେ ଆଲିଗେସନ ଆସିଛି, ଇଏ ତାକୁ ମାରିଛି ବୋଲି। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିକି ସେ ଲେଖିଛନ୍ତି ଏଫଆଇଆର। କିଏ ଏଫଆଇଆର ଲେଖିଛନ୍ତି? ଏଫଆଇଆର ଲେଖିଛନ୍ତି ଚିତ୍ତରଞ୍ଜନଙ୍କର ବଡ଼ ବାପା। ସେ ଏଫଆଇଆରରେ ଲେଖିଲେ, ଏଣୁ ଆମ୍ଭେ ସେଠାରେ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇ ଓ ତାକୁ ଅପହରଣ କରି ହତ୍ୟା କରାଯାଇଥିବାର ଦାବି ରଖିଛନ୍ତି କିଏ? ତାଙ୍କର ବଡ଼ ବାପା ଯେଉଁ ଏଫଆଇଆର ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ପଲେଇ। ତାହେଲେ କ'ଣ ପାଇଁ ଓଡ଼ିଶା ପୋଲିସ ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ଅଛି? କଂଗ୍ରେସ ଭବନକୁ ଏଣ୍ଟ୍ରି କରିପାରୁଛ, ତମର କ'ଣ ସାହସ ନାହିଁ ବିଜୁ ଜନତା ଦଳର ଅଫିସକି ଯାଇକି କାର୍ଯ୍ୟାଳୟ ସମ୍ପାଦକକୁ ଧରିକି ଆଣିକି ତାକୁ ପୋଲିସ କଷ୍ଟଡିରେ ରଖିବା? କ'ଣ ପାଇଁ ଓଡ଼ିଶା ପୋଲିସର ସାହସ ନାହିଁ କାର୍ଯ୍ୟାଳୟ ସମ୍ପାଦକକୁ ନେଇକି ଓଡ଼ିଶା ପୋଲିସରେ ରଖିବା? ପୂର୍ବରୁ ଆମେ କହୁଛୁ, ଆଶ୍ଚର୍ଯ୍ୟ ପ୍ରକାରର ଆପଣ ଦେଖିବେ ରେଜଲ୍ଟ ସବୁ ଆସିଛି ଓଡ଼ିଶାରେ। କୋଉ କୋଉ କେସ୍ ସବୁ ନେଇଛନ୍ତି ଅତୀତରେ, ଯୋଉଠି ସୁରକ୍ଷା ଦେବା କଥା ହେଇଛି ସେଠି ଏମାନେ ଦେଇଛନ୍ତି ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ, ଆଉ କିଛି ଓଡ଼ିଶା ପୋଲିସ ରଖିଛି। ଆମେ ବାରମ୍ବାର କହିଛୁ ପୋଲିସ ବିଭାଗର ମନ୍ତ୍ରୀକୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମମିତା ମେହେର କେସ୍ରେ ତାକୁ ଛାଡ଼ି ଦିଆଗଲା। ତାର ବର୍ତ୍ତମାନ ଆମେ ଆରଟିଆଇରେ ମାଗିଲେ ବି ତାଙ୍କର ଟୁର୍ ପ୍ରୋଗ୍ରାମ ଆସୁନି ଏବଂ ଠିକ୍ ସେଇ ପରିମାଣରେ ପ୍ରଥମରୁ ଆମେ କହିଛୁ ଯେ ଏସବୁର ହାଇକୋର୍ଟ ମନିଟର୍ଡ ଏସ୍ଆଇଟି ତଦନ୍ତ ଦରକାର।
ଆଚ୍ଛା, ଗୋଟେ ସେକେଣ୍ଡ, ଚିତ୍ତର ଫ୍ୟାମିଲି, ତାଙ୍କ ସ୍ତ୍ରୀ କହୁଛନ୍ତି କ୍ରାଇମବ୍ରାଞ୍ଚ ଉପରେ ତାଙ୍କୁ ଭରସା ଅଛି କାହିଁକି?
ଗୋଟେ ମିନିଟ୍। ପୂର୍ବ ଦିନ ଯେଉଁଦିନ କେସ୍ ହେଲା ଆପଣମାନେ ସମସ୍ତେ ସ୍ୱୀକାର କରିବେ, ଏଣ୍ଟାୟାର ଫ୍ୟାମିଲି ମେମ୍ବର କାହାକୁ ଦୋଷ ଦେଲେ ଏବଂ ତାପରେ ରାଜ୍ୟ ସରକାର ଜଣେ ଡିଆଇଜିକି ଡେପୁଟ କରିଥିଲେ ଏସ୍ଆଇଟି ହିସାବରେ ଡିଏସ୍ପିକି, ସେ ଡିଏସ୍ପି ମହାଶୟ ନିଜେ କହିଲେ ଯେ ତାଙ୍କର ଫ୍ୟାମିଲି ମେମ୍ବର ଯାହା କହିଛନ୍ତି ସେଇ ଅନୁସାରେ ତଦନ୍ତ ହେବ ଏବଂ ତା ପରଦିନ ବଦଳିଗଲା କ୍ରାଇମବ୍ରାଞ୍ଚକୁ। ଓଡ଼ିଶା କ୍ରାଇମବ୍ରାଞ୍ଚର ଅତୀତର ଟ୍ରାକ୍ ରେକର୍ଡ କ'ଣ? ଓଡ଼ିଶା କ୍ରାଇମବ୍ରାଞ୍ଚର ଅତୀତର ଟ୍ରାକ୍ ରେକର୍ଡ ତାଙ୍କୁ ପ୍ରଶ୍ନ ପଚରା ହେଇଥିଲା ବିଧାନସଭାରେ। ପ୍ରଶ୍ନ ପଚାରିଥିଲେ, ଏଠି ଗୋଟିଏ ପ୍ରଶ୍ନ ପଚାରିଲେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେଥିରେ ଆସିଲା ତଥ୍ୟ ସଂଗ୍ରହ କରାଯାଉଛି। ଆରଟିଆଇରେ ମଗାଗଲା ଟୁର୍ ପ୍ରୋଗ୍ରାମ, କୌଣସି ହିସାବ ଦେଉନାହାନ୍ତି ରାଜ୍ୟ ସରକାର। ଏଠି ପଚରାଗଲା ଓଡ଼ିଶା କ୍ରାଇମବ୍ରାଞ୍ଚର କ'ଣ କାର୍ଯ୍ୟଦକ୍ଷତା ବର୍ତ୍ତମାନ ସୁଦ୍ଧା ଓଡ଼ିଶା କ୍ରାଇମବ୍ରାଞ୍ଚ ନେଇଛି ଲାଷ୍ଟ 10 ବର୍ଷ ଭିତରେ। ଉତ୍ତର କିଏ ଦେଲେ? ଉତ୍ତର ସେହି ଷଡ଼ଯନ୍ତ୍ରକାରୀ ଦେଲେ ଦିବ୍ୟଶଙ୍କର ମିଶ୍ର, ଷ୍ଟେଟ୍ ହୋମ୍। କେତେ ତାରିଖରେ ଦେଲେ? ପ୍ରଶ୍ନ ନମ୍ବର 684 ଏଇ 6/12/2021ରେ ଦେଲେ। ସେଥିରେ ଦେଲେ ଯେ ବର୍ତ୍ତମାନ ସୁଦ୍ଧା 2011ରୁ 2021 ଭିତରେ 331ଟି କେସ୍ କ୍ରାଇମବ୍ରାଞ୍ଚ ନେଇଛି ଏବଂ ସେଥିରେ 20ଟି କେସ୍ରେ ପ୍ରିଲିମିନାରୀ ଚାର୍ଜସିଟ୍ ହେଇଛି, 63 କେସ୍ରେ ଫାଇନାଲ ରିପୋର୍ଟ ଦିଆହେଇଛି, ଆଉ 85 କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଯଦି ବର୍ତ୍ତମାନ ସୁଦ୍ଧା 85ଟି କେସ୍ ପେଣ୍ଡିଂ ଅଛି, ଠିକ୍ ସେହି ସମୟରେ ତାଙ୍କୁ ଦିଆଗଲା ଆଉ ଗୋଟିଏ। ଲାଷ୍ଟ 5 ବର୍ଷ ଭିତରେ କ'ଣ କଲେ? 5 ବର୍ଷ ଭିତରେ ସେମାନେ କହିଲେ 7ଟି case has been chargesheeted, 4 cases have been false, 2 cases have been final report mistake of fact, 1 case FRML, 1 case has been transferred to CBI and 1 case is pending investigation. କୋଉ କେସ୍କୁ ସିବିଆଇ କି ଦେଇଥିଲା କ୍ରାଇମ ବ୍ରାଞ୍ଚ? କୋଉ କେସ୍କୁ ସିବିଆଇ ଦେଇଥିଲା? ଗୋଟିଏ ସମ୍ପାଦକ କାର୍ଯ୍ୟାଳୟରେ ବସିଛି, ଆଉ ତାର ନେଇଛି କିଏ ନେଇଛି? State crime branch. ଆଉ ଗୋଟିଏ ସମ୍ପାଦକ ବାହାରେ ବୁଲୁଛି, ସଂଗଠନ ସମ୍ପାଦକ, ସିଏ ତାଙ୍କ ଦଳରେ ମିଶାଉଛନ୍ତି। ଇଏ ହେଉଛି ସେଇ ସଂଗଠନ ସମ୍ପାଦକଙ୍କର କେସ୍, ସେଇ ସଂଗଠନ ସମ୍ପାଦକ କେସ୍ ଯେଉଁଟା ସିବିଆଇ ନେଇଛି, ଲିପାପୋତି କରିକି ସବୁ ପୋଛିଦେଲା ପରେ ପାରାଦୀପ ପୋର୍ଟକୁ ବର୍ତ୍ତମାନ ଜାହାଜ ଆସିପାରୁନି, କାରଣ ସେଠି ଏବେ ବି ଆଇରନ୍ ହେଇକି ବ୍ଲାକ୍ ରୋଜ୍ ପଡ଼ିଛି, ଜାହାଜ ଆସିଲା ବେଳକୁ ଜାହାଜ କଣା ହେଇଯାଉଛି। ଏଭଳି ଅବସ୍ଥା ହେଇଛି ତାକୁ ଲିପାପୋତି କରିକି। ଏବଂ ଏଥିପାଇଁ ମଧ୍ୟ ଆଙ୍କୁ ହେଭି ପେନାଲ୍ଟି ଦେବାକୁ ପଡ଼ିଛି। ଯୌତୁକରେ ଗୋଟିଏ ରାଜ୍ୟସଭା ଦେଇକି ଏମାନେ ବର୍ତ୍ତମାନ ତାଙ୍କ ସହିତ ସନ୍ଧି କରିଛନ୍ତି ଏବଂ ସିବିଆଇ ବ୍ରିଜ୍ ହେଇଛି ଏମାନଙ୍କ ଭିତରେ। ଇଏ ହେଉଛି ରାଜ୍ୟର ଅବସ୍ଥା। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି। ଆପଣ ଦେଖିଛନ୍ତି ସୁପ୍ରିମକୋର୍ଟ ମନିଟର କଲା, ସୁପ୍ରିମକୋର୍ଟ ମନିଟର କଲା, ପଦ୍ମର ନାଡ଼ ଧରିକି ପୁରା ତଳେ, ପଦ୍ମ ନାଡ଼ ଧରିକି ପୁରା ତଳେ ଯେତେବେଳେ ଅପରାଧୀ ଥିଲା, ସେଭଳି ଅପରାଧୀକୁ ଏସ୍ଆଇଟି ପାଇଲା। ସୁପ୍ରିମକୋର୍ଟ ଯେଉଁ ମନିଟର କରିଥିଲା, କେବଳ ଗୋଟେ ଜଜ୍କୁ ବଦଳାଇ ଦେଲେ ଉତ୍ତରପ୍ରଦେଶର ଜଜ୍ ଆଣିଲେ, ପଞ୍ଜାବ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍, ଏବଂ ସିଏ ପଦ୍ମ ନାଳ ତଳୁ କାଢ଼ିଲା। ଯୋଜନାବଦ୍ଧ ଷଡ଼ଯନ୍ତ୍ର ଯିଏ କରିଥିଲା ସିଏ ବର୍ତ୍ତମାନ ଅଛି। ଠିକ୍ ସେଇଭଳି ଭାବେ କଂଗ୍ରେସ ଦଳ ଦାବି କରୁଛି, ଓଡ଼ିଶା ହାଇକୋର୍ଟର ଜଣେ କାର୍ଯ୍ୟରତ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତ କରନ୍ତୁ। ଏ ଯେଉଁ ପାଞ୍ଚ ମୂର୍ତ୍ତି ମୁଁ କହିଲି, ଏ ଯେଉଁ ପାଞ୍ଚ ମୂର୍ତ୍ତି ଆପଣ କହିଲି, ପୁରୀ ବ୍ରହ୍ମଗିରି କେସ୍ରେ ଯିଏ ରହିଛନ୍ତି କାର୍ଯ୍ୟାଳୟ ସମ୍ପାଦକ, ତାଙ୍କର ଅତୀତର ଟ୍ରାକ୍ ରେକର୍ଡ ଅଛି। ତାଙ୍କ ଲୋକେ କାହିଁକି ତାଙ୍କୁ ହିଁ ସନ୍ଦେହ କରୁଛନ୍ତି? କେବଳ ତ ତାଙ୍କ ବାପ, ଆପଣ ଯେଉଁ ପଚାରୁଥିଲେ, କେବଳ ତାଙ୍କ ବାପା ମା କି ଫ୍ୟାମିଲି ମେମ୍ବର ସନ୍ଦେହ କରିନାହାନ୍ତି, ଏଣ୍ଟାୟାର ଓଡ଼ିଶାବାସୀ ସନ୍ଦେହ କରିଛନ୍ତି। ମାଧବୀଲତା କେସ୍ ନେଇଥିଲା ରାଜ୍ୟ କ୍ରାଇମବ୍ରାଞ୍ଚ, ତାର ଲାଶ ମିଳିଲା ଯେତେବେଳେ ଡେଡ୍ ବଡିକି ପୋତିଲେ ନେଇକି, ଡେଡ୍ ବଡି ଯେଉଁଠି ପୋତା ହେଇଛି ତା 3 ଦିନ ପରେ ଡେଡ୍ ବଡି ଉଭାନ, ଡେଡ୍ ବଡି ମିଳୁନି। ତାଙ୍କ ବାପା ମା ଆସି ଖୋଜୁଛନ୍ତି, ଡେଡ୍ ବଡି ମିଳୁନି। ତାପରେ ଗୋଟିଏ ପାଜେରୋ ଆପଣ ଜାଣିଛନ୍ତି, ପାଜେରୋ ଗାଡ଼ି ନମ୍ବର ହେଉଛି OR 29 F1, 1 number ଗାଡ଼ି ଏମାନେ ଚଢ଼ିବେ, OR 29 F1। ଏ ଗାଡ଼ିର ବି ବର୍ତ୍ତମାନ ପତ୍ତା ମିଳୁନି। ଯିଏ ଗାଡ଼ିକି ପତ୍ତା ଲାପତ୍ତା କରିଦେଉଛି, ଯିଏ ଲାଶକୁ ଲାପତ୍ତା କରିଦେଉଛି, ଏଠି ସିଏ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିକି କ'ଣ ନ କରିପାରେ, ତାହା ହେଉଛି ଏଥିରୁ ସ୍ପଷ୍ଟ। ଏବଂ ଏ ଏଫଆଇଆର୍ରେ ମଧ୍ୟ ସେମାନେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କଥା କହିଛନ୍ତି। ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି ନବୀନ ପଟ୍ଟନାୟକଙ୍କର, ତାହେଲେ ହାଇକୋର୍ଟ ମନିଟର ଏସ୍ଆଇଟି କରନ୍ତୁ। ଏବଂ ଏ ଯେଉଁ ପାଞ୍ଚ ମୂର୍ତ୍ତି ଆମେ କହିବୁ, ଏ ପାଞ୍ଚ ମୂର୍ତ୍ତିଙ୍କ ସ୍ଥାନ ହେବ ଏଠି, ଆଉ ବୁଲିବେନି କେଉଁଠି, ସଚିବାଳୟ ଯିବେନି, ବଡ଼ ବଡ଼ ବଙ୍ଗଲୋରେ ରହିବେନି, ଏମାନେ ଯାଇକି ଝାରପଡ଼ାରେ ରହିବେ କିମ୍ବା ଚୌଦ୍ୱାରରେ ରହିବେ। ଏଟା ସ୍ପଷ୍ଟ ଆଙ୍କର ଲେଖାଯାଇଛି, କାରଣ ଏମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଏସ୍ଆଇଟି କ'ଣ କରିପାରେ ତାର ପ୍ରୁଫ୍ ଆପଣ ଦେଖିସାରିଛନ୍ତି ଉତ୍ତରପ୍ରଦେଶରେ। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି ସେଇ ଗୋଟିଏ କଥା। ଏବଂ ମୁଖ୍ୟମନ୍ତ୍ରୀ ଆକୁ ସହୃଦୟତା ସହ ନିଅନ୍ତୁ। ଏତେ ବଡ଼ କେସ୍ ହେଇଛି, ଯିଏ ଆପଣଙ୍କର କାର୍ଯ୍ୟାଳୟ ସମ୍ପାଦକ, ଯାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ଆମେ ତ କହିବୁନି ସିଏ ସେ ପଦରୁ ତାଙ୍କୁ ଅବ୍ୟାହତି ଦିଅନ୍ତୁ ବୋଲି। ଗୋଟିଏ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ତାଙ୍କୁ ବରଖାସ୍ତ ଦାବି କଲୁ, ବିଜୁ ଜନତା ଦଳ ସରକାରର ପୋଲିସ କଂଗ୍ରେସ ଭବନରେ ଆସିକି ପିଟିଲା, କ'ଣ ପାଇଁ ତମେ ବରଖାସ୍ତ ଦାବି କରିଛ? ଇଏ ହେଉଛି ବିଜୁ ଜନତା ଦଳ ସରକାରର ପୋଲିସ। ଯଦି ଆମେ ବରଖାସ୍ତ ଦାବି କରୁଛୁ, ସେଥିପାଇଁ ବରଂ ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ୟାଙ୍କ ଉପରେ ଆହୁରି ପ୍ରୀତ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଏ ମହାଶୟଙ୍କ ଉପରେ ଆହୁରି ପ୍ରୀତ ହୁଅନ୍ତୁ। ଇଏ ପାଜେରୋ ଲୁଚାଇ ପାରୁଛନ୍ତି, ପାଜେରୋ ଉଭାନ କରିପାରୁଛନ୍ତି, ମାଧବୀଲତାର ଶବ ଗାୟବ କରିପାରୁଛନ୍ତି। ଏଭଳି ଟ୍ରାକ୍ ରେକର୍ଡ ଯେତେବେଳେ କରିଛନ୍ତି, ତାଙ୍କର ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟରେ ସିଏ ଦେଖିଛନ୍ତି ଉପଦେଷ୍ଟା ପଦବୀ ସବୁ ସୃଷ୍ଟି କରିଛନ୍ତି। ଆକୁ ମଧ୍ୟ ତାଙ୍କ ଗୃହ ବିଭାଗର ଉପଦେଷ୍ଟା କରିଦିଅନ୍ତୁ ଏ ମହାଶୟ। ଏ ଗୃହ ବିଭାଗର ଉପଦେଷ୍ଟା କରିସାରିକି କେବଳ ହାଇକୋର୍ଟ ମନିଟର୍ଡ ଏସ୍ଆଇଟିର ତଦନ୍ତ କରିଦିଅନ୍ତୁ, ସେ ଗୃହ ବିଭାଗର ଉପଦେଷ୍ଟା ରହିବେ।
ନା କାର୍ଯ୍ୟାଳୟ ସମ୍ପାଦକ ରହିବେ, ନା ଯୋଜନା ବୋର୍ଡର ଉପାଧ୍ୟକ୍ଷ ରହିବେ, ନା ଝାରପଡ଼ାରେ ରହିବେ, ତାହା ହିଁ ଓଡ଼ିଶାବାସୀ ଦେଖିବେ। କାରଣ ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଅବସ୍ଥାକୁ ଆସିଛି ଆମେ ସମସ୍ତେ ଅଙ୍ଗେ ଲିଭଉଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଅତି ସିରିୟସଲି ନେବା ଉଚିତ ଯେ ରାଜ୍ୟର ବର୍ତ୍ତମାନ ସ୍ଥିତି କ'ଣ ହେଲାଣି। ପ୍ରତ୍ୟେକ ଦିନ 9 ମହିଳା ହିଂସାର ଶିକାର ହେଉଛନ୍ତି, 6 ଜଣ ମର୍ଡରର ଶିକାର ହେଉଛନ୍ତି ଏବଂ ବର୍ଷ ଶେଷରେ ଦଣ୍ଡିତ ହେଉଛନ୍ତି ମାତ୍ର 10ରୁ 12 ଜଣ। ଇଏ ହେଉଛି ଓଡ଼ିଶା ପୋଲିସର ପାରିବା ପଣିଆ। ସେଥିପାଇଁ ଆଉ ୟାଙ୍କୁ ଶଙ୍ଖ ଖୋଳପାରେ ଏ ଶଙ୍ଖାସୁରମାନଙ୍କୁ ବେଶୀ ଦିନ ରଖନ୍ତୁ ନାହିଁ। ଶଙ୍ଖ ଖୋଳପାରେ ଏ ଶଙ୍ଖାସୁରକୁ ଯେତେ ଦିନ ରଖିବେ ନିଶ୍ଚିତ ଜଗନ୍ନାଥ ଆର ଦଣ୍ଡ ଦେବେ। ଯେଉଁଭଳି ଭାବେ ଜଗନ୍ନାଥ ଯେ ବିଷ୍ଣୁ SIT ହିସାବରେ ପଦ୍ମ ପାଖୁଡ଼ା ପୁରା ପଦ୍ମର ପଙ୍କରୁ କାଢ଼ିକି ଆଣିଲେ ଗୋଟିଏ ଷଡ଼ଯନ୍ତ୍ରକାରୀକି ଲଖିମପୁର କେସ୍ରେ।
ଆପଣଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ଓଡ଼ିଶା ପୋଲିସ ଉପରେ ଭରସା ନାହିଁ, SIT ଉପରେ 100% କନଫିଡେନ୍ସ ଦୋଷୀକୁ।
ସେ ଶୁଣନ୍ତୁ, ଓଡ଼ିଶାରେ ମ୍ୟାଡ଼ାମ୍ ବହୁତ କମ୍ପିଟାଣ୍ଟ ଅଫିସର ଅଛନ୍ତି। ଆମେ ମନା କରୁନୁ ଓଡ଼ିଶାରେ କମ୍ପିଟାଣ୍ଟ ଅଫିସର ନାହାନ୍ତି ବୋଲି, କିନ୍ତୁ ସେ ଅଫିସର କାହା ପାଖରେ ଉତ୍ତରଦାୟୀ? ରାଜ୍ୟ ସରକାରଙ୍କ ପାଖରେ ଉତ୍ତରଦାୟୀ। ପୋଲିସ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ଯିଏ ମନ୍ତ୍ରୀ, ସେ ତାଙ୍କ ଏଗେନଷ୍ଟରେ କ'ଣ ସେ ଯାଇକି ଇନଭେଷ୍ଟିଗେସନ କରିବ? ସେଥିପାଇଁ ତ ଆମେ କହିଛୁ ଏଥିରୁ ତାଙ୍କର ଯେଉଁ ଆକାଉଣ୍ଟେବିଲିଟି ଅଛି ଛାଡ଼ି ଦେଇକି କୋର୍ଟ ଅଣ୍ଡରରେ ରହିଯାଆନ୍ତୁ, ଦେଖିବେ ସେମାନେ ନ୍ୟାୟ ଦେବେ। ସେମାନଙ୍କୁ ଫୋର୍ସଫୁଲି ଲଗାଯାଇଛି ଅପୋନେଣ୍ଟଙ୍କ ମୁହଁ କେମିତି ବନ୍ଦ କରିବ, କଂଗ୍ରେସ ଭବନରେ କେମିତି ଏଣ୍ଟ୍ରି କରିବ, ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ଆସୁଛି, ପୌରପାଳିକା ନିର୍ବାଚନ ଆସୁଛି, ସେଥିରେ କେମିତି ଗୁପ୍ତ ମନ୍ତ୍ରଣା ଚାଲିଛି, କେମିତି ସରକାରୀ ଦଳ ସାହାଯ୍ୟ ପାଇବ, ଇଏ ହେଉଛି ଏମାନଙ୍କର ମସୁଦା।
ଯୋଉ ମୃତକ ଚିତ୍ର
ଯେତେବେଳେ ମ୍ୟାଡ଼ାମ୍ ବେଲ୍ ଦିଆଯାଏ ଗୋଟେ କ୍ରାଇମ୍, ଯେତେବେଳେ ଦେଖିବେ ବେଲ୍ ମୁଭ୍ ହେବ, ଜଜ୍ ଫାଷ୍ଟ ପଏଣ୍ଟ ରଖିଥାଏ, ଯାହାକୁ ବେଲ୍ ଦିଆଗଲା ତା ନାଁରେ ଆଲିଗେସନ୍ ଆସିଛି, ବେଲ୍ ଦିଆହେଲା ଯେ ସେ ଦେଶ ଛାଡ଼ିକି କୁଆଡ଼େ ବାହାରକୁ ନ ଯାଉ, ବେଲ୍ର ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ହେଉଛି ଇଏ ସାକ୍ଷୀକି ପ୍ରଭାବିତ ନ କରୁ। ଇଏ ସାକ୍ଷୀକି ପ୍ରଭାବିତ କରିକି ଆ ଫ୍ୟାମିଲି ମେମ୍ବରକୁ ନେଇକି ଏସ୍ପିଙ୍କ ପାଖକୁ ଗଲେ, ଏସ୍ପି କ'ଣ ପାଇଁ ସେଇଠି ଇମିଡ଼ିଏଟ୍ ତାକୁ ଆରେଷ୍ଟ କଲେନି? ସେଇଠି ସେ ପ୍ରଭାବିତ କଲେ। ଯିଏ ଆଲିଗେସନ୍ ଆଣିଛି ତାଙ୍କୁ ଆପଣ ପୂର୍ବଦିନ କ'ଣ ସେମାନେ ଷ୍ଟେଟମେଣ୍ଟ ଦେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାର ବଡ଼ ବାପାକୁ ନେଇ, ଏବଂ ବଡ଼ ବାପା ନିଜେ ଏଫଆଇଆର୍ ଲେଖିଛନ୍ତି, ବଡ଼ ବାପା ତାଙ୍କର ଏଫଆଇଆର୍ ଲେଖିଛନ୍ତି, ତା ବଡ଼ ବାପା କ'ଣ ପାଇଁ ଷଡ଼ଯନ୍ତ୍ର? ତାହେଲେ କିଏ ଷଡ଼ଯନ୍ତ୍ର କରିଛି
ଏଫଆଇଆର ସଞ୍ଜୟ ଦାସବର୍ମାଙ୍କ ନାଁ ମେନସନ ଅଛି।
ଆଜ୍ଞା? ନା ମେନସନ୍। ସେ କାହା ପାଖରେ ଚାକିରି କରିଥିଲେ? ଜଗା ବି ସେଇଠି ଚାକିରି କରିଥିଲେ, ଚିତ୍ତ ବି ତାଙ୍କରି ପାଖରେ ଥିଲେ। ଏବଂ ଚିତ୍ତରଞ୍ଜନ ଆପଣଙ୍କୁ କହିପାରେ, ମାନେ ଭର୍ସାଟାଇଲ୍ ଟ୍ୟାଲେଣ୍ଟର ପିଲା ସିଏ, ସେ ଭଲ ଗାଡ଼ି ଚଲେଇ ପାରେ, ଡ୍ରାଇଭିଂ କରିପାରେ, ଭଲ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିପାରେ। ଏବଂ ଯଦି ପାରୁଛନ୍ତି କଲ୍ ଡିଟେଲ୍ସ, CDR Sanjay Das ବର୍ମାଙ୍କ ଅଫିସ ଷ୍ଟାଫ୍ ସହିତ ତାଙ୍କ ଫ୍ୟାମିଲି ମେମ୍ବରଙ୍କର ମଧ୍ୟ, ତାଙ୍କ ପରିବାର ବର୍ଗଙ୍କର ମଧ୍ୟ CDR police ଧରୁ, ସବୁ ଜାଣିପାରିବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ।